ଏମିତି କିଛି ଜିନିଷ ଥାଏ ଯୋଉଟାକି ସବୁ ଜିନିଷ ସୋସିଆଲ ମିଡ଼ିଆରେ ସେୟାର କରିବା କଥା ନୁହେଁ ବି।
କରିହବନି।
କରିହବନି। ନିଜର ପର୍ସନାଲ ଲାଇଫ କିଛି ଥାଏ, କିଛି ସୋସିଆଲ ମିଡ଼ିଆ ଲାଇଫ ଥାଏ, ହେଲା।
ଏଇ ପଟଟା ଟିକେ ମୁଠା କଲା ଭଳିଆ।
ଆଉ ଗୋଟେ ଜିନିଷ କ'ଣ କହିଲେ, ସମସ୍ତେ ପଚାରୁଛନ୍ତି ଯେ ଏ ଘରଟା କାହାର?
ପ୍ରେସକ୍ରିପସନ ଆଣିନାହାନ୍ତି ଆଜି, ହେଇଛି ପ୍ରେସକ୍ରିପସନ। ଆଉଥରେ ଆଉଥରେ, ହ୍ୱାଟ୍ସ your reaction? ବର୍ଷା ଦିଦିକୁ ରାଗିଛନ୍ତି ପୁରା ଅଲଗା ଲେଭେଲରେ, କ'ଣ କହିବ?
କିଛି ନାହିଁ।
ନା, ସରି କୁହ।
ଯୋଉ ଦାନ୍ତ ଦେଖଉଛି ଖାଲି।
ଦାନ୍ତରେ ଦାନ୍ତରେ ମାଡ଼ ବାଜିଲା।
ଓ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ସୋ ଆଜିର ବ୍ଲଗ୍ଟି ଆମେ ରୁମ୍ରୁ ଷ୍ଟାର୍ଟ କରୁଛୁ। ଆଉ ହଁ, ଗୋଟେ କଥା କହିଦେଉଛି, ମୋତେ ବର୍ଷାକୁ ଏତେ ଜୋରରେ ରାଗ ଲାଗୁଛି, ମାନେ କହିବା କଥା ନୁହେଁ। ମାନେ ତା ଜାଣିଥିବେ ତ, ତା ହାତ ଫ୍ରାକ୍ଚର ହେଇଥିଲା ଆଉ ମାନେ ଡକ୍ଟର ପଟି କରିଦେଇଥିଲା। ସେକେଣ୍ଡ ଥର ଆମେ ବି ଯେଉଁ ଯାଇଥିଲୁ, ଡକ୍ଟର ପଟି କରିଦେଇଥିଲା, ହେଲା। ଇଏ କ'ଣ କରୁଛି ନା, ତାକୁ ଯେତେବେଳେ ମାନେ ପଟି କଲା ପରେ ଜାଣିଥିବେ ଏଇଟା କୁଣ୍ଡେଇ ଟିକେ ଟିକେ ହବ, ହେଲା। ଇଏ କୁଣ୍ଡେଇ ଯେଉଁ ହେଇଛି, ଟୋଟାଲ ଖୋଲି ଦେଇଛି, ମାନେ ଆଜି ସକାଳୁ ପୁରା ଖୋଲି ଦେଇଛି ହାତଟାକୁ, ମାନେ ପଟି ଫଟି ସବୁ ଖୋଲିଲା, ପକେଇ ଦେଇଛି। ଆଉ ଏନେ ଫୋନ୍ କରିନା କହୁଛି, ନନା, ମୋ ଆଙ୍ଗୁଳି ପୀଡ଼ା ପୀଡ଼ା ଲାଗୁଛି, ଇନ୍ତି ଲାଗୁଛି, ହିନ୍ତି ଲାଗୁଛି। ଛାଡ଼, ଯାହା କରୁଛି। ପୁଣି ତାକୁ ଏନେ ମେଡ଼ିକାଲ ନେବାର ଅଛି, ତ ଏନେ ଘରକୁ ଯିବା, ମେଡ଼ିକାଲ ତାକୁ ନେବା। ଆଉ କ'ଣ ହେଉଛି କ'ଣ ନାହିଁ ଦେଖାଯିବ। ଆଉ ଏଇଠି ଆମ ରୁମ୍ ପାଖରେ କ'ଣ ଗୋଟେ କାର ଏଇଟା କ'ଣ ହବ କେଜାଣି, ଟେଣ୍ଟ ଭିଡ଼ା ହେଉଛି, ହବ କେଜାଣି, ମୋତେ ଜଣା ନାହିଁ, କିନ୍ତୁ ଟେଣ୍ଟ ତ ଭିଡ଼ା ଚାଲିଛି। ଦେଖନ୍ତୁ, ଷ୍ଟ୍ରକ୍ଚର ଠିଆ ହେଲାନି। କହିଥିଲା ଏଇଟା ତାର ରୁମ୍ରେ ଛାଡ଼ି ଯାଇଥିଲା, ମେକଅପ୍ର ମେକଅପ୍ ଏଇଟା କହିଛି, ଯେଉଁ ଲିପଷ୍ଟିକ୍ କି ଲିପ୍ ବାମ୍ ଯେ କହିଥିଲା ନେଇଦେବା ପାଇଁ। ସୋ ଏଇଟା ତାକୁ ନେଇନା ଘରେ ଦେଇଦେବି। ଆଉ କିଛି କାମ ଅଛି ତାଲିକି ରୋଷେଇ ଏଇଠି ମୁଁ କରିନଥିଲି, ଯେହେତୁ ଘରୁ ଟିଫିନରେ ଖାଇବା ଧରନା ଆଇଥିଲି। ଏ ଟିଫିନ୍ ଆଉ ଏଇସବୁ ଜିନିଷ ନେବାର ଅଛି। ମୁଁ ୱେଟ୍ କରିଛି, ସିକୁନ ଯାଇଛି ଆମ ଲାଲିକି ବାହାର କରିବା ପାଇଁ, କାରଣ ଲାଲିକି ଏଠି ଆକ୍ଚୁଆଲି ଆମ ରୁମ୍ ପାଖରେ ଆମର ହେଇଗଲାନି ଯେ ବାଇକ୍ ରଖିବା ପାଇଁ ଜାଗା ହିଁ ହେଉନି ଠିକ୍ରେ। ଆଉ ସୋ ତାଙ୍କ ଘରେ ଲାଲିକି ରଖି ଦିଆ ହେଇଥିଲା। ତ ଲାଲିକି ସେ ଯାଇଛି ଆଣିବା ପାଇଁ, ଆଇଲା କି କ'ଣ କେଜାଣି।
ଏବେ ଆପଣ ଆଇପିଏଲ୍ ଦେଖନ୍ତୁ ଆଉ ନିଜର ଓପିନିଅନ ଦେଇକି ପ୍ରାଇଜ୍ ଜିତନ୍ତୁ, ତା ପୁଣି lotus365.inରେ। ଏଠି ଆପଣଙ୍କୁ ବହୁତ ସାରା କୋଶ୍ଚିନ୍ ମିଳିଯିବ, ଯେମିତିକି କେଉଁ ଟିମ୍ ମ୍ୟାଚ୍ ଜିତିଲା, କେଉଁ ଟିମ୍ ଟସ୍ ଜିତିଲା। ଏମିତି 50ରୁ ଅଧିକ କୋଶ୍ଚିନ୍ ଅଛି, ଯେଉଁଥିରେ ଆପଣମାନେ ନିଜର ଓପିନିଅନ ଦେଇକି ପ୍ରାଇଜ୍ ମଧ୍ୟ ଜିତି ପାରିବେ। ଲୋଟସ୍ 365ରେ ଯାଇକି ରେଜିଷ୍ଟର କରନ୍ତୁ, 365ର ବୋନସ୍ ପାଆନ୍ତୁ। ଏଠି ଆପଣଙ୍କୁ 1 to 1 24 hour customer support ମଧ୍ୟ ମିଳିଯିବ। ଏଠି କ୍ରିକେଟ ଛଡା ଆହୁରି ବି 200+ କୋଶ୍ଚିନ୍ ଅଛି, ଯେଉଁଥିରେ ଆପଣମାନେ ନିଜର ଓପିନିଅନ ଦେଇକି ପ୍ରାଇଜ୍ ମଧ୍ୟ ଜିତି ପାରିବେ। ନୱାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରାଉଟେଲା, ସୁନୀଲ ସେଠୀ, କାଜଲ ଅଗରୱାଲା, ନେହା ଶର୍ମା, ଏମିତି ବଡ଼ ବଡ଼ ସେଲିବ୍ରିଟି ତାଙ୍କର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ସୋ ଡେରି କ'ଣ ପାଇଁ କରୁଛନ୍ତି? ଡାଇରେକ୍ଟ ରେଜିଷ୍ଟର କରନ୍ତୁ lotus365.inରେ, ଆଉ କମେଣ୍ଟରେ ଲିଙ୍କ ପିନ୍ ଅଛି।
ଆଜି ବହୁତ କଷ୍ଟରେ ତାକୁ ବାହାର କଲି, ମୁଁ ତାକୁ ବୁଝିପାରୁନି।
ଆମର ଆକ୍ଚୁଆଲି ଗାଡ଼ି ଏତେ ହେଇଗଲାଣି ଯେ ଏଠି ରଖି ହଉନି କି।
ସବୁଆଡ଼େ ରଖିଲା ବେଳକୁ ଟିକେ ପ୍ରୋବ୍ଲେମ ହଉଛି।
ହଁ, ମାନେ ଆକ୍ଚୁଆଲି ଦେଖ, ସିକୁନର ଗାଡ଼ି, ହଁ, ଅଶ୍ୱିନୀଙ୍କର ଗାଡ଼ି, ଇଏ ପୁଣି ମୋର ଘରେ, ମାନେ ଏମିତି ହେଇଗଲାନି ଯେ ଆଉ ଲାଲି ଆମର ପୁରା ଏକଦମ ଚକ୍ ଚକ୍ ଲାଗୁଛି।
ଅଶ୍ୱିନୀଙ୍କର ଗାଡ଼ି। ଗୋଟେ ବଡ଼ ଗ୍ୟାରେଜ ଦରକାର ୟାକମାନଙ୍କ ପାଇଁ ନା।
ଆଉ ତାପରେ ଇଏ କ'ଣ ନା, ଲାଲି ଟିକେ ବଡ଼ ସାଇଜର ହେଇଯାଉଛି।
ଗାଡ଼ି ରହିଯାଉଛି ଆମ ଘରଟେ, ବଟ ୟାକୁ
ବୁଲେଇବା, ଟେକିବା, ଉଠେଇବା, ସେଇଟା ହେଲା ପ୍ରୋବ୍ଲେମ ହଉଛି। ଆଉ ଲାଲିରେ ବି କ'ଣ ରିଜର୍ଭ ଲାଗିଥିଲା କି କ'ଣ, ଫ୍ୟୁଲ ଇରେ ଦେଖାଉଛି। ତ ଚାଲ ଆଗ ଫ୍ୟୁଲ ପକେଇବା, ତାପରେ ହେଠୁ ଗାଁକୁ ଯିବା, ଗାଁରୁ ପୁଣି ଆଇବା, ମେଡ଼ିକାଲ ଯିବା।
ଅଧା ଦିଗର ହାତ କାରଣ କଣ ହେଇଛି ନା, ସେ ହାତରେ ଯୋଉଟା ଭିଡ଼ିଓ ହେଇଥିଲା, ସେ ପୁରା ଖୋଲି ଦେଇଛି।
ଗଲେ ତାକୁ ଟିକେ କଳି ଲାଗିବି।
କହୁଛି ମୋର ଠିକ ହେଇଗଲା ହାତଟା, ମତେ ଭିଡ଼ିଓ ନାଇଁ ଏମିତି କରୁଛି, ଦେଖ ରେ ସିକୁ, ଠିକ ହେଇଗଲା ଦେଖ। ସେଠୁ କହିଲି ହଁ ରୁହ, ମୁଁ ଯାଏ, ତମ କଥା ହଉଛି।
ମାନେ ଗଲେ ତାକୁ ନ ଶୁଣେଇଲେ ଭଲ କିନି, ଆକ୍ଚୁଆଲି ସେ ମାନିବନି ଟୋଟାଲି। ହଉ ଚାଲ ଯିବା। ଆଉ ଏଇଟା କ'ଣ ତାଙ୍କର କାମ ଫାମ ଚାଲିଛି।
ସାଇଡରେ ପଡ଼ିଆଟା।
ସାଇଡରେ ପଡ଼ିଆଟା କ'ଣ ହବ ଆଉ ଚାଲିଛି, ଚାଲ ଯିବା।
ଚଲ, ବାଟ ଦିଅ, ବାଟ ଦିଅ, ଲକ୍ ଲକ୍ ଲକ୍। ଏନେ ପେଟ୍ରୋଲ ପଡ଼ିଲା।
ମାନେ ଏତେ ବାଟ ପଳେଇ ଆଇଲୁ ଯେ ଆମକୁ ଶୋଷ କଲାନି। ପାଣି ଅତି ସୁନ୍ଦର, ହଳଦିଆ ହଳଦିଆ। ପହଞ୍ଚିଗଲୁ ଘରେ। ଦେଖିପାରୁଥିବେ ଆମର ବାବୁ ମଶାଇ ବସିଛି।
ଦିତି ଯାକ ଦେଖ।
ପୁରା ସାଇଜରେ ବସିଛି, ଅସୁବିଧା କିଛି ନାହିଁ।
କିଛି ଅସୁବିଧା।
କମ୍ୟୁନିକେସନର ପ୍ରୋବ୍ଲେମ ହଉଛି ଟିକେ ତ। ହାଇ ହାଇ ଗାଇଜ।
ହାଇ।
ହଉ ଚାଲ, ଘର ଆଡ଼େ ଯାଉ।
ମୁଇଁ ଦେଖ, ଆମେ କେତେ ପିକନିକ କଂସା ବାସନ ଧରନା ହେଇଛୁ।
ଡେଲି ନ ପାଇବା କରୁଛୁ ଏତିକି।
ରୋଷେଇ କିଏ କରିବ ବୋଲି। ଆଉ ଗୋଟେ ଜିନିଷ ମୁଁ କଣ କହିଲେ, ସମସ୍ତେ ପଚାରୁଛନ୍ତି ଯେ ଏ ଘରଟା କାହାର। ଦିନେ କହିବି, ଅଛି ଟାଇମ୍।
କୋଉ ଘରଟା?
ମୋଲା।
ମୋଲା ଯା ମୋଲା ରେ ମୋଲା।
ଓ ଓ।
ଦେଖିପାରୁଥିବେ ତାଙ୍କର ହାତ ଫିଟ୍।
ତୋର
ଏଇନେ ଗାଳି କରିବେ ନନା। ଦେଖ ଦେଖ ପ୍ୟାର ଦେଖ, ଟକଲା ମୁଣ୍ଡ ଟକଲା, ଦେଖ ଦେଖ ଦେଖ।
ଟକଲା ଟକଲା ଇଏ ଯେତେ ହଉଛି।
ମତେ ମଜା ଲାଗୁଛି ତମ ମୁଣ୍ଡଟି। ଦେଖିପାରୁଥିବେ, ଦେଖିପାରୁଥିବେ, ବାପା ପୁଅ ବସିଛନ୍ତି କେମିତି ଟକଲା ହେଇକି।
ଏଇଠି ବି ଗୋଟେ
ମୁଇଁ ବାପ ନାହିଁ, ହେଇଛି ବାପ।
ଏଇଟା ଦଦା।
ଆମ ସାନ ବାପ।
ଚାଲ ଯିବା, ଫାଷ୍ଟ ଯିବା ମମି ଘରଠୁ ଟିକେ ବୁଲିକିନା ଆଇବା, ତାପରେ ଏଠୁ ଯିବା ମେଡିକାଲ।
କେ ପାଇଁ ହେଁ କିଏ ଖୋଲିଦେଲ କି?
ଆଜି।
ଖାଲି ଖାଲି ମାନେ ଯୋଉ ଦାନ୍ତ ଦେଖଉଛି ଖାଲି।
ଇଏ ଖୋଲି ଖୋଲି। ଦାନ୍ତରେ ଦାନ୍ତରେ ମାଡ଼ ବାଜତା।
ଦାନ୍ତରେ ଦାନ୍ତରେ ପିଟିବା।
ହଁ, ବର୍ଷା ଦିଦିକୁ ରାଗିଛନ୍ତି ପୁରା ଅଲଗା ଲେବୁଲରେ। କଣ କହିବ?
କିଛି ନାହିଁ।
ନା ସରି କୁହ।
ତ
ଧୀରେ କୁହ, ଜୋରେ ଜୋରେ କୁହ।
କେମି ବଇମିଆ ନା ନେଇ ଯାଉଛି ଗାଡି।
କେ ରାଜା ଆଇବ ବା?
ରାଜା ସହ ଯିବି।
ନାହିଁ।
ଆସ ଅଂଶ ଶୋଇଛି।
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 ଏତଳା ଯାକେ ଶୋଇଛି ଆଜି।
ଏସି ଲାଗିଛି ଆଉ।
ଆଉ ଏସି ଲାଗିବ ପୁରା ରାତି 6ଟା ଯାକେ।
ଏସି ଲାଗିଛି, ଶୋଇବ। ସକାଳ ପାଇବା କେତେଟା ଶୋଉଛି। ନଙ୍ଗୁଲୁ, ଓ ନଙ୍ଗୁଲୁ, ନଙ୍ଗୁଲୁ ପୁଙ୍ଗୁଲୁ।
ଥଣ୍ଡା ହେଇଯିବ ନୂଆ ନୂଆ ନା, ଆଉ ଏତେ ଲଗେଇଲେ ତ ଥଣ୍ଡା ହେଇଯିବ।
ଏ ବେଙ୍ଗ।
ଏଇ ନଙ୍ଗୁ ନଙ୍ଗୁ ନଙ୍ଗୁ।
ବେଙ୍ଗ, ମୋ ବେଙ୍ଗୁଲି ଲୋ, ମୋ ବେଙ୍ଗୁଲି, ମୋ ବେଙ୍ଗୁଲି। ଏ ଦେଖ ହସୁଛି ଏପଟେ, ଦେଖ ଦେଖ ହସୁଛି। ହସୁଛି ଲୋ, ହସୁଛି ଲୋ ବେଙ୍ଗ।
ହସିଦେଲ। ଶୋଇକିନା ଉଠିଲା ରେ।
One hour later.
ସେ ଏକ୍ସରେ ଆଣିନୁ।
ଇଏ ସବୁବେଳେ ୟାର ମାନେ ଘରୁ ଆଇଲା ଏକ୍ସରେ ରିପୋର୍ଟ କି ଇଏ ରିପୋର୍ଟ ହେରିକା ଆଣିନି କି।
ତମକୁ ଖାଲି ମାଡ଼ ଦରକାର ଜାଣିଛ ନା।
ମୋର ମନେ ପଇଲାନି, ଆର ଥର ଭୁଲି ଯାଇଥିଲି, ପୁଣି ଯାଇକିନା ଆଣିଲି। ସୁସୁଡ଼ାଠୁ ପୁଣି ଫେରିକିନା ଆଣିଲି। ଏଥର ବି ଭୁଲି ଯାଉଛି।
ହଉ ଚାଲ ଦେଖେଇଦବା, ତାପରେ ଯାଅ। ହାତଟା ତ ଖୋଲିକିନା ଯାହା କଲଣି। ଏନେ ଖୁସି ବର୍ଷାଦି ଖୁସି ହେବେ? ହେଁ ହଁ ମାରୁଛ, ଟିକେ ଲାଜ ଥାଏ ତାହେଲେ। ଖୋଲି ଦେଇକିନା ଏଟା ହଁ ମାରୁଛନ୍ତି।
ହଁ, ଟିକେ ଖାଲି ହାତଟା ବଙ୍କା ହେଇଯାଇଛି।
ବଙ୍କାଟା ଟିକେ ଆଙ୍ଗୁଠିଟା। ହଁ ଚାଲ। ବର୍ଷା ଦିଦି ପ୍ରେସକ୍ରିପସନ ଆଣିନାହାନ୍ତି ବୋଲେ ପୂଜଲି ପଠେଇଛି ଫଟୋ ଉଠେଇକି ପ୍ରେସକ୍ରିପସନଟା। ତ ଭିତରକୁ ଦେଖେଇ ନେବାରି। ହଉ ତ ନା।
କ୍ଲିୟର ପୁରା।
ହୁଁ।
ପ୍ରେସକ୍ରିପସନ ଆଣିନାହାନ୍ତି ଆଜି। ହେଇଛି ପ୍ରେସକ୍ରିପସନ।
କୁଆଡ଼େ?
ଆଉଥରେ ଆଉଥରେ, ହ୍ୱାଟ୍ସ your reaction?
କୁଆଡ଼େ? Report କାଇଁ?
ଦେଖ ହାତଟା ତାଙ୍କର ଖୋଲି ଖୋଲା ଦେଇଛି ଯୋଉ।
ଦେଖିନି କି?
କୁଆଡ଼େ ଯାଇଛ? କୁଆଡ଼େ ଯାଇଛ? ଫଟୋ ଦେଖି ଆଇଛ ନା ପାଉଡର ମାନା ବୁଲେଇ ଆଇଛ?
ବୁଲି ଆଇଛି। ମୁଁ ଜାଣି ତାର କହୁଛ ୟାର ଏଟା ଭାଙ୍ଗିଯିବ।
ତମେ କଣ ଭାବୁଛ ଏଟାକୁ? ତମ ଘର ଚେୟାର
ପୁରା ରଜ।
ଯଦି ଭାଙ୍ଗି ଯାଇତା।
ମୋର ବେଶୀ ୱେଟ୍ ନାହିଁ ନା।
ହଉ ଚାଲ, ପ୍ରେସକ୍ରିପସନ ହେଇଗଲା, ଦେଖେଇଦବା।
ମୁଠା କଲ, ମୁଠା କଲ, ହଁ।
ଏଇ ପଟଟା ଟିକେ ମୁଠା କଲା ମ୍ୟାଡ଼ାମ।
ହେଲାଣି।
ନାଇଁ, ପୀଡ଼ା ହେଉଛି ତାଙ୍କର, ପୀଡ଼ା ହେଉଛି ଏଇଟା।
ଆଉ କ୍ଲିପ୍ ନେଲେ ଫୁଲା କମିଗଲାଣି?
ଫୁଲା କମି ଯାଇଛି।
ପୀଡ଼ା ବି କମି ଯାଇଛି।
ପୀଡ଼ା କମିଗଲାଣି। ତାକୁ ଯୋଉ କ୍ଲିପ୍ ଟିକେ ଲଗେଇ ଦିଅ ଆଉ ଏକ୍ସରସାଇଜ କର, ନଖ ଉଷୁମ ପାଣି କରିଦବ, ତା ଭିତରେ ହାତ ଯେମିତି ବୁଡ଼େଇକି ଚଲେଇବ।
ଏପଟେ ସିଧା କଲେ କିଛି ପୀଡ଼ା ହଉନି, ଏଇପଟେ।
ଇଏଟା ଦଉନୁ।
7 ତାରିଖ ଦିନ ଅଛି, ଛାଡ଼ି ଯାଆନ୍ତୁ।
ଛାଡ଼ି ଯାଆନ୍ତୁ।
7 ତାରିଖରୁ ହେଇଥିଲା।
ହଉ, 7 ତାରିଖ 4 ଦିନ ହେଲାଣି। ତାକୁ ନଖ ଉଷୁମ ପାଣି ଭିତରେ ହାତ ଏମିତି ଚଲେଇବ।
ଠିକ୍ ଅଛି।
ସକାଳୁ ସନ୍ଧ୍ୟାବେଳେ।
ଖାଲି ମିଛ କଥା କହିବା ପାଇଁ ଖାଲି ଖୋଲିଦେବି ଏଇଟା ବୋଲି ସବୁ ମିଛ କଥା। ଖାଲି ମିଶି ତାକୁ ହାତ ଦେଖୁ ସାର୍, ଆଉ ଥରେ ବାନ୍ଧ, ବ୍ୟାଣ୍ଡେଜ୍ କରିଦେବ।
ନା, କମିଲାଣି, ଆଗ ଭଳିଆ ନାହିଁ। ଆଗେ ଯେତେ ଛୁଇଁଦେଲେ କେତେ କଷ୍ଟ ହଉଥିଲା।
ହୁଁ।
ଏବେ ହେତିକି ହାତ ମାରିଲେ।
ହାତ ମାରିଲେ କଷ୍ଟ ହବ ଟିକେ ସାର୍ ନା?
ନାଇଁ, ଆଗରୁ ସେତିକି ଛୁଇଁଲା ବେଳକୁ ତାକୁ କେତେ କଷ୍ଟ ଲାଗୁଥିଲା।
ଆଜ୍ଞା ସାର୍।
ଏବେ କଣ ଏତେ ଲାଗୁଛି?
ଆସିବ ସାର୍।
କ୍ଲିପ୍ ଲାଗିଲା, କ୍ଲିପ୍ ଲାଗିଲା, କ୍ଲିପ୍ ଲାଗିଲା, କ୍ଲିପ୍ ଲାଗିଲା।
ପତଳା।
କାଦ ଅଛି ତଥାପି।
କ୍ଲିପ୍ଟା ଲାଗିଗଲା, କିଛି ଲଗେଇବାନି କହୁଥିଲା ଏଇଟା ତ।
ନାହିଁ, ୟାର ବଙ୍କା ଦେଖାଯାଉଛି।
ନାଇଁ, ମକା ନାହିଁ, ଏଟା ଠିକ୍ ହବ, ଠିକ୍ ହେଇଯିବ, ଠିକ୍ ହେଇଯିବ। ଆଉ କେତେ ଦେବା?
ଶୁଣ, 7 ଦିନ ହେଇସାରିଲା ପରେ ଏଇଟା ଖୋଲିବ। 7 ଦିନ ପରେ ଖୋଲିକି ହାଲକା ଉଷୁମ ପାଣି ଚଲେଇବ ହାତଟାକୁ, ଚଲେଇକି ତେଲଟା ମାଲିସ କରିବ ସକାଳ ସନ୍ଧ୍ୟାରେ।
ଏ ସକାଳ ସନ୍ଧ୍ୟାରେ ଏଇଟା ଖାଲି ମାଲିସ କରାଯିବ ତ?
7 ଦିନ ପରେ।
ଓକେ।
ହଁ।
କହଣି।
ସିଧା ହବ।
କିଛି ଅସୁବିଧା ନାହିଁ। ତମକୁ କେମିତି ଲାଗୁଛି? ମୁଇଁ ପୁଣି ଗାମୁଛା ଭିଡ଼ି ଦେବି ରାତିରେ ଏଥର। ମୁଇଁ ଗାମୁଛା ଭିଡ଼ି ଦେବି ତମ ହାତରେ। ଏମିତି ହାତରେ ବେକରେ ଓଳେଇକିନା ବୁଲିବ, ମତେ ବଢିଆ ଲାଗିବ।
ଘରେ ରହିବ 7 ଦିନ ଯାକ।
କେନ କୁଆଡ଼େ ବାହାରକୁ ଯାଉଛି କି? ବେଶୀ ଗୋଟେ ଗୋଲ ଗୋଲ ହଉଛି।
ଦେଖି କେମିତି କ୍ଲାମ୍ପଟା। ଓ ମାଇ ଗଡ, ଲୁହା କ୍ଲାମ୍ପଟା, କିଛି ଅସୁବିଧା
କିଛି ହଉନି, କଣ କରିବ?
ଏଇ ଯୋଉ ଅଏଲଟା କେମିତି ମାଲିସ କରିବ ନା କହିଲ, ଗରମ ପାଣିରେ ଫାଷ୍ଟ 10 ମିନିଟ୍ ଯାକେ ଏମିତି ଏକ୍ସରସାଇଜ କରିବ, ତାପରେ ବାହାରି ସାରିଲା ପରେ ଶୁଖେଇକିନା ତାପରେ ଏଇଟା ମାଲିସ କରିବ। କଣ ଦେଖୁଛ କଣ କେମିତି ଦଉଛି ତାକୁ ଖାଲି ଦେଖିପାରୁଥିବେ ତ ତମେ ଜିଦି କରୁଛ ସବୁବେଳେ।
ମୁଁ ଭାବିଥିଲି ଘରେ ଏତେ ଜୋରେ ପାଟି କରିବି, ମୁଣ୍ଡ ଖରାପ କରିଦେବି।
କିନ୍ତୁ ହେଲାନି। ଆଉ କଣ କହିବି?
ଜାଣିଛି କହିବ।
ତାଙ୍କ ମୁହଁ ଦେଖିକି ତ ସବୁ ପୁରା ଚୁପ୍ ଆଉ ନିରୀହ ମୁହଁଟି, ନିରୀହ ମୁହଁ।
ଆଉ ଟିକେ ଚିଲେଇବ। ମୁହଁ ଦେଖିଲେ ଛୁଆଟିକୁ ଦୟା ଆସେନି।
ଦୟା ଆସେନି, ଯୋଉ ମାଡ଼ ଖାଇଲେ ମତେ ଯୋଉ ବେଳାରେ ଯୋଉ ଖାଉନ, ମତେ ବେଶୀ ରାଗ ଲାଗେ।
ହଉ।
ବେଳାରେ ପେଟ ଉପର
इधर से किधर जाने का? क्या बोलती कंपनी? हाँ, ले दियो, हाथ दिए।
ହଉ ଯିବା।
करो करो करो, ପ୍ଲିଜ ପ୍ଲିଜ ପ୍ଲିଜ। ଯିବା କୁଆଡ଼େ? ଯିବା କୁଆଡ଼େ?
ଏଟା କିଛି ହଉନି, ଏଟା ମାରି ଦିଅ, ଏଟା ହାଣି ଦିଅ।
କିଛି ହବନି।
ହାଣି ଦିଅ କହୁଛି, ହାଣି
ଛିଡ଼ିଯିବ, ଖାଲି ଖାଲି ଛିଡ଼ିଯିବ। ओ किधर को जाने का? ଆକ୍ଚୁଆଲି ଆମେ ଆସିକି ପହଞ୍ଚିଗଲୁ ପୂଜା ସାମଗ୍ରୀ ଦୋକାନରେ। କାରଣ ଏଇକି ଯେ
କାରଣ ଏଇକି ଯେ ଆମେ ଆମ ଯୋଉ ନୂଆ ଘରେ ଏବେ ଯାକେ ଠାକୁରକୁ ରଖିକିନା ପୂଜା କରାହଉନି।
ତ ଯାହା ପୂଜା ସାମଗ୍ରୀ ଆମେ ଏଇଠୁ ନେଇଯିବୁ। ଏତିକି କିଛି ସାମଗ୍ରୀ ଆଣି ପକେଇଛୁ ପୂଜା ପାଇଁ।
ହଁ, ଆଉ ଦିଟା
ନନା, କଣ କହିଲନି ଯେ?
କ'ଣ କହିବି ଆଉ?
କିଛି କହିନି।
କିଛି କହିବିନି। କେମିତି ପୂଜା କରିବ ବି ମତେ ଜଣା ନାହିଁ।
ଚିନ୍ତା ଗୋଟେ ଲାଗିଲାନି।
କରିବ। ଆକ୍ଚୁଆଲି ମା ମତେ ବହୁତ ଦିନ ହେଲାଣି ଖାଲି ଗେଜେ ଗେଜେ ହଉଛି, ଘରେ ରହୁଛ, ପୂଜା କରୁନ, କିଛି କରୁନ, କିଛି ନାହିଁ।
ତ ପାଟି କରୁଥିଲେ।
ଏଇଥିପାଇଁ ଆମେ ଭାବିଲୁ କି ନାଇଁ, ସତରେ ଆମକୁ ବି ଗୋଟେ ନିଜକୁ ଅକୱାର୍ଡ ଫିଲ୍ ହେଲା କି ପୂଜା କରାହଉନି।
ଅକୱାର୍ଡ ଫିଲ୍ ହୁଏ। ବହୁତ କିଛି ଇଏ ବି ହଉଛି, ଦେଖ, ବର୍ଷା ଦିକ ହାତ ଇଏ ହେଲା।
ଅସୁବିଧା ସବୁବେଳେ ଲାଗି ରହୁଛି। ଯେହେତୁ ଆମେ କହିଲୁ ନାହିଁ, ଠାକୁରଙ୍କୁ ନେଇନା ସ୍ଥାପନ କରିବା ଆମ, କାରଣ ଏ ଘରେ ଅଲରେଡ଼ି ଆଗରୁ ଯଦି ଠାକୁର ଥାନ୍ତେ ବୋଲେ ଆମେ ପୂଜା କରିଥାନ୍ତୁ। ଟୋଟାଲ ନାହାନ୍ତି ନା। ଠାକୁର ଘର ଅଛି ସତ, କିନ୍ତୁ ଆମେ କ'ଣ ନା ଜାଣିଥିବେ ତ ବ୍ୟାଚଲର ମାନେ କେତେବେଳେ ଶୋଇବେ, କେତେବେଳେ ଉଠିବେ, କିଛି ଠିକ୍ ଠିକଣା ନାହିଁ। ସେଇଥିପାଇଁ ପୁଣି ଆଜି ପୁରା ମୁନା ହେଇନା ଆଇଲୁ, ପୁରା ମା କଲ ଲାଗିଲା, ପାଟି କଲା ବୋଲି ଆଇଲୁ।
ଟ୍ରାଏ କରିବୁ କେମିତି ସବୁଦିନ ଉଠିକି ପୂଜା କରିବୁ ବୋଲି।
ଡେଲି ପାଟି କରୁଛି ଆଉ ସେଇଥିପାଇଁ ଆଜି ସବୁ ଜିନିଷ ନେଇଯାଇଛୁ। କାଲିକି ତ ବାର ଅନୁସାରେ ଦେଖିକିନି ଦେଖି କଥାବାର୍ତ୍ତା ହେଇକିନି ଠାକୁରକୁ ସ୍ଥାପନା କରିନା ପୂଜା ଅର୍ଚ୍ଚନା କରିବା ଆଉ।
ହଉ।
ହଉ ଚାଲ, ସେ ହେଡ଼େ ୱେଟ୍ କରିଛନ୍ତି ଦି ଜଣ ଯାକ, ତାପରେ ଯିବା ଆଉ।
ଯେମିତି ଲାଗୁଛି ମୁଁ ଗୋଟେ ଲୁହା ପ୍ଲେଟକୁ ମୋ ହାତରେ ଦେଇଛି। ଏଇଟା କେବଳ ଆଉ କେବଳ ଦିଆ ହେଇଛି ଆଙ୍ଗୁଠିଟା ଯୋଉ ଏଇଟା ପୁରା ଏମିତି ମଝିରେ ରହିବା କଥା ନା।
ବଙ୍କାଟା।
ଏଇଟା ୟା
ତମେ ଆଜି ୟାକୁ ନା ଆଜିଠୁ ହେଲା ବଙ୍କି।
ଏଇ ଚିକିଡ଼ି ଚିକିଡ଼ି ଚିକିଡ଼ି।
ନ୍ୟାଚୁରାଲ ସିଧା ମୋ ହାତ।
ହଁ, ଆମେ ଜାଣିଛୁ।
ଇଏ ପୁରା ହଲେଇ ଦଉଛି, ଯୋଉଟା ବୋଇଲେ ଖାଲି ହଲଉଛି।
ସେତେବେଳେ ଆଇଲେ ବହି ପଡ଼ିଲେ ସେ ଚୁଲି ଗଳିଗଲା।
ହଲିଗଲା। ଏଇଟା ପୁଣି ବହି ଯଦି ଯାଟାକୁ ଏଇନା ଦଉଛି।
ଡିଜ ଡିଜ ଡିଜ।
ତମେ ନୁହଁ, ଆମେ ଭାଇ ଭଉଣୀ ଦିଟାକ ହଲେଇ ପକଉଛ।
ନନା କାମ କରୁଛନ୍ତି କଣ, ବ୍ୟସ୍ତ ଅଛନ୍ତି।
ହସିଲେ ନା ୟାର, ତମେ ଯୋଉ ଏମିତି ଏମିତି କରିଦଉଛ ହେଜୁ ଘର ଯାଉ।
ହଉ।
ହଉ, ଏବେ ତ ବାହାରିବା, ଘରକୁ ବାହାରିବା, ଇଏ ଘରକୁ ବାହାରିବେ, ମୁଁ ଦୋକାନ ବାହାରିବି।
କଣ ମା, ମୁଁ ଘରକୁ ଯିବିନି ଆଉ ଟିକେ ଗଲେ ଯିବି।
ତମ ଘରକୁ ଆଉ ଯିବେନି ବର୍ଷା ଦିଦି।
ଏବେ ତ ବୁଲିବି।
ହଁ, ମଲା ଏତେ ଦିନ ଯାଏ, କେତେ ଏତେ ଦିନ ଯାଏ ମୁଁ ଘରେ ପଡିକିନା ରହିପାରୁନି ୟାର, ସତ କଥା। मुझे अच्छा नहीं लगा।
ଏଇ ତମ ହାତ ଇଏ ହେଲା ଯେ ବହୁତ କିଛି ଆମର ଲସ୍ ହେଇଗଲା ନା, ସେଥିପାଇଁ ଆମେ ପୂଜା କରିବୁ। ମିନ୍ସ ସବୁବେଳେ ଆମର ଦୁଃଖ ଘଟଣା ଘଟୁଛି, ସୋ ଆମେ
କିନ୍ତୁ
ଠାକୁରକୁ ଜଣେଇବୁ ଏଥର।
ଠାକୁରକୁ ଶୁଣେ।
ନା ନା, କେହି ଜାଣିପାରୁନାହାନ୍ତି ଆଉ ଆମେ ଜଣେଇବା ପାଇଁ ବି ଚାହୁଁନୁ, ବହୁତ କିଛି
ଚାଲିଛି ଆମ
ଲାଇଫରେ ଏମିତି କିଛି ଜିନିଷ ଥାଏ ଯୋଉଟା କି ସବୁ ଜିନିଷ ସୋସିଆଲ ମିଡ଼ିଆରେ ସେୟାର କରିବା କଥା ନୁହେଁ ବି।
କରିହବନି।
କରିହବନି। ନିଜର ପର୍ସନାଲ ଲାଇଫ କିଛି ଥାଏ, କିଛି ସୋସିଆଲ ମିଡ଼ିଆ ଲାଇଫ ଥାଏ, ହେଲା ତ ସବୁ ଜିନିଷକୁ
ଆପଣ ମାନଙ୍କୁ ଆମେ ଯୋଉ ଖୁସିଟା ମାନେ
ଆଜିକାଲି ଲୋକମାନେ ତ ସବୁ କିଛି ଜଣେଇଲେ ଭୁଲ କହୁଛନ୍ତି।
ହଁ।
ସବୁ କିଛି ଜଣେଇବା କଥା ନୁହଁ।
ତାଠୁ ବେଟର କି ମାନେ
ଖୁସି ସେୟାର କରିବ, ଦୁଃଖ ଚାପିକି ରଖିବ।
ହଁ, ଦୁଃଖ ସେୟାର କରିବନି। ଦୁଃଖ ସେୟାର କଲେ ଲୋକମାନେ କହିବେ କି ନା ଏଟା ଆକ୍ଟିଂ କରେ।
ହଁ।
କହୁଛନ୍ତି ବି। କହିବେ।
କହିବେ ନାଇଁ, କହୁଛନ୍ତି।
ଚୁପଚାପ ରୁହ।
ଏ, ମତେ ଯେମିତି ଲାଗିଲା ଯୋଉଦିନ ହାତ ଇଏ ହେଇଥିଲା, ମାନେ ମୁଇଁ ଖୋଲିଲି ତାପରେ ଏଇଟା କାଲି ଯୋଉ ଖୋଲିଲି, ଆମେ ଆସିଥିଲୁ, କାଲି ସଣ୍ଡେ ଥିଲା, ତ ସଣ୍ଡେରେ ଡକ୍ଟର ଦେଖିବେନି ମାନେ।
Fracture। ସଣ୍ଡେ ଥିଲା କାଲି?
ଆଉ କଣ ଥିଲା କାଲି? ମଣ୍ଡେ ଥିଲା।
ହଁ।
ଆରେ ୟାର, ସଣ୍ଡେରେ ଡକ୍ଟର ବନ୍ଦ ଥିଲା, ମାନେ ସରି, ମେଡିକାଲ ଷ୍ଟୋର ବନ୍ଦ ଥିଲା, ତ ଡକ୍ଟର ଆସିନଥିଲେ।
ଡକ୍ଟର ବନ୍ଦ ଥିଲା।
ତ ମତେ ଯେମିତି ଲାଗିଲା କି ସେ ଯୋଉ ଗୋଟେ ଝିଅଟେ ମୋ ସହ ଦେଖା ହେଇଥିଲା, ହେଲା, ମତେ ଯେମିତି ଲାଗିଲା କି ସେ ମତେ ଯେମିତି ପଚାରିଲା, ମୋ ହାତଟା ବି କେମ୍ପେଇକିନା ଗୋଟେ ରଖିଛି, ମାନେ ହେଠୁ ଓହ୍ଲେଇଲି, ସେ ଦେଖୁଛି ଯେ ହାତଟା କରାହେଇଛି ସବୁ ଦେଖୁଛି, ହେଲେ ବି କହୁଛି ତମ ହାତଟା କୋଉଠୁ କଣ ହେଇଛି, ମତେ ଟିକେ ଖୋଲିକିନା ଦେଖ।
କୁଆଡୁ କେମିତି ଖୋଲିଦେବେ ସାଇଲେଣ୍ଟ।
ଯୋଉ ଟାଇମରେ ଗୁପଚୁପ ଖାଉଥିଲେ ନା ରେ?
ମୋ ସାଥୀ ମତେ କହିଲେ।
ମୁଇଁ ହେଠୁ ୟାକୁ କହିଲି ସେ କଣ ଭାବୁଛି, ସେ ମାନେ କଣ ଭାବୁଛି, ମାନେ ମିଛରେ ମୁଁ ଏଇଟା ଗୁଡେଇ ଦେଇଛି ବୋଲି ଭାବୁଛି ନା କଣ ଭାବୁଛି?
ହଁ ବୋଧେ।
ଆଉ ସେ ମତେ ଯୋଉ ଟାଇପର ଆକ୍ଚୁଆଲି ଜଣେ ପଚାରିବ ତମ ହାତ କେମିତି ହେଲା କି କଣ ହେଲା କି କଣ, ଜଣେ ଯେମିତି ପଚାରିବ, ଯେମିତି ଗୋଟେ ଲାଗିବ ନର୍ମାଲି, ସେ ମାନେ ଯେମିତି ପଚାରିଲା ମତେ ହେଇ ଟାଇପର ହିଁ ଲାଗିଲା।
ଖୋଲିକିନା ଟିକେ ଦେଖିଲି। Normally.
ସେ ଯେମିତି ପଚାରିଲା ତମ ହାତ କେମିତି ହେଲା ଯେ, ମୁଁ ଖାଲି ଖସି ପଇଲି। ତାପରେ ସେ କହିଲା କୋଉଠୁ ହେଇଛି କି ଟିକେ ଦେଖେଇଲ ମତେ ଆଗ।
ଖୋଲିଲା ଟିକେ।
ମୁଁ କହିଲି କୋଉଠୁ ହେଇଛି ତାକୁ କେମିତି ଦେଖେଇବି? ମୁଁ କହିଲି ଏଇଠୁ ହେଇଛି।
କଣ କହିବି ଆଉ?
ଫିଲ୍ ହେଲା, ମାନେ ଯେମିତି ବି ଲୋକ ଭାବୁଛନ୍ତି କି ନା ମିଛରେ ବୋଧେ ଗୁଡେଇ ଦେଇଥିବ କି କଣ ହେଇଥିବ। Actually, ମିଛ ଯିଏ ଯୋଉମାନେ ମିଛ କହୁଛନ୍ତି, ମିଛ କିଏ କହୁଥିବ ଥାଇପାରେ, କିନ୍ତୁ ଆଜିକି ପ୍ରାୟ ହେଇଗଲାଣି 14 ଦିନ, 13 ଦିନ, 14 ଦିନ, 13 ଦିନ, 13 ଦିନ ହେଇଗଲାଣି।
ମିଛ ଆକ୍ଚୁଆଲି।
ମୁଁ ମତେ କେମିତି ଲାଗୁଥିଲା, ମତେ କେତିକି କଷ୍ଟ ହଉଥିଲା ମୁଁ ଜାଣିଛି। ଖାଲି ଭିଡ଼ିଓ ସାମ୍ନାରେ ସବୁବେଳେ ହସ ଖୁସିରେ ରହିଲେ କେତେବେଳେ କିଏ ଖୁସିରେ ନଥାଏ, କିଏ ଖୁସିରେ ଥାଏ, ଖୁସିରେ ନଥାଏ, ଏମିତି କିଛି ମ୍ୟାଟର କରେ ନା।
ହ୍ୟାଲୋ ହ୍ୟାଲୋ, କୁନୁ ବାର୍ଥଡେ କେରେନି କି?
ଏ?
ଏ କେରେନି।
ହଁ।
ହଉଛି ରେ ସିକୁନ ବାର୍ଥଡେ ପାର୍ଟି ଦବୁ ରହ ମତେ କିଛି ମୁଁ ତ ବୋଇଲି।
ନିଅ,
ଏଇଠି ଏଇଠି ଏଇଠି।
ଓ ହ୍ୟାଲୋ, ସିକୁନ କିଏ ମୁଁ ତ ଜାଣିନି।
ଇଏ ମୁଁ
ଏଇ ଯୋଉ ମତେ ମୁଇଁ ମୋ ଲିଷ୍ଟଟା କହିଦଉଛି ହେଲା, ଏ ଯୋଉ ଅଣ୍ଡା 5 କିଲୋ।
ଅଣ୍ଡା 5 କିଲୋ ହେଲା, ୟାକୁ ହିସାବ ଦେଖ, ଅଣ୍ଡା 5 କିଲୋ।
ଅଣ୍ଡା 5 କିଲୋ କିରା କରିବ?
ଶୁଣ ଟିକେ, ଅଣ୍ଡା 5 କିଲୋ, ତାପରେ ଲେଗ ପିସ୍ ଟ୍ରେଡ।
ଚାରିଟା। ଏ?
ଟ୍ରେଡ।
ଟ୍ରେଡ, ହଁ।
ଅଣ୍ଡା 5 କିଲୋ, ଲେଗ ପିସ୍ ଟ୍ରେ।
ଅଣ୍ଡାଟା କିଲୋ ହିସାବ।
ଅଣ୍ଡାଟା କିଲୋ ହିସାବ, ଲେଗ ପିସ୍ ଟା ଟ୍ରେରେ।
ହଁ, ହେଲା, ରୁହ ରୁହ, ହିସାବ ତାଙ୍କର।
ତାପରେ ମାଛ ଆଣିବୁ।
ଖାଉନି ଆଉ।
ଖାଉନି।
ଝାଡ଼ା ହବ ବେଶୀ।
ଠିକ କହିଛ, ଠିକ କହିଛ।
ବହୁତ ଖାଇଦେଲ, ଚାଲ ଚୁପଚାପ।
ହଉ ଚାଲ, ଖାଇଦେଲ ବହୁତ।
ଆଡଭାନ୍ସ ହାପି ବର୍ଥଡେ ଜଣେଇଦବ।
1 ତାରିଖ ହେଇନି।
1 ତାରିଖ ଆଉ କମ ଦିନ ରହିଲା।
କମ ଦିନ।
ବହୁତ ଦିନ ଅଛି ୟାର।
ନା, ଆଡଭାନ୍ସ କହିଦିଅ।
ବହୁତ ଦିନ।
ହଉ, ଚାଲ ଚାଲ, ଯିବା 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 ଯିବା।
ହାପି ବର୍ଥଡେ। ସେଖ।
ଏବେ ମୁଁ ବାହାରିଲି, କାମ ମୋର ଅଛି।
ସେ ଖାଉ।
ନାଇଁ ମ।
କରିଦେବେ ବର୍ଷା ଦିଦି, ପୁଣି ଦେଖ ଖୋଲି ଦେଇଥିବ, ଶୁଣେଇ ଦେଖୁଥିବ ଭିଡିଓ ଗଲେ ଦବ ହେଲା।
ଯେଟା କିରା ରାତିରେ।
କିରାଟା କି ରାତିରେ ଖୋଲିଦେବି।
ରାତିରେ ଖାଲି ବାନ୍ଧିବି।
ଏନେ କଣ ହେଇଛି ଦେଖ, ରାତି ହେଇଛି ତ ବାନ୍ଧ।
ହଁ, ରାତିରେ ବାନ୍ଧିବି ଖାଇ ସାରିଲେ।
ଏନେ କିରା? ଏଇ
ତମେ କେବେ ବୁଝେଇ ପାରିବନି ମୋ ଦୁଃଖ କଷ୍ଟ।
ନା, ତମର କାହିଁ ବୁଝୁଛୁ?
ଯେତିକି ନିଜେ ଖୋଲୁଥିବୁ ବାନ୍ଧୁଥିବୁ, ଏତିକି ଡିଲେ ହଉଥିବ, କିଛି କାମ।
ଏତିକି କଷ୍ଟ କରୁଛ, ସବୁ କରୁଛ।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ,
ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଗୁଲୁ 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 ଗୁଲୁ।
ତାର କେତେ ଝାଳ ବେ।